ନମସ୍କାର ବନ୍ଧୁମାନେ, ମୁଁ ସଲବଦନ ମାନନ୍ଦ ଟି ଇନ୍ସପାୟାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନୂତନ ଶିକ୍ଷା ବ୍ୟବସ୍ଥା, ଜାତୀୟ ଶିକ୍ଷାନୀତି 2020 ବା NEP 2020 ବିଷୟରେ ଆମେ ଆଜି ବିଶ୍ଳେଷଣ କରିବା। ତା'ର ପୃଷ୍ଠଭୂମି, କାହିଁକି, କ'ଣ ପାଇଁ, କାହାକୁ ଦରକାର। ଆପଣମାନେ କେବେ ଭାବିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 କାହିଁକି ଅଣାଗଲା? ପୁରୁଣା ଶିକ୍ଷା ପ୍ରଣାଳୀରେ କ'ଣ ଅଭାବ ଥିଲା? ଆସନ୍ତୁ, ଆଜି ଆମେ ସହଜ ଭାଷାରେ ବୁଝିବା। ଶିକ୍ଷା ଚାଲିବା ପାଇଁ ନିହାତି ନିୟମ ଦରକାର, ଯାହାକି ଆଗରୁ ବନିଥିଲା। ଆପଣମାନେ ଜାଣିଛନ୍ତି, 1968 ମସିହା, 1986 ମସିହାରେ ବନିଥିଲା ଏବଂ କରାଯାଇଥିଲା। ତାପରେ ପୁଣି ଏତେ ବର୍ଷ ପରେ, 34 ବର୍ଷ ପରେ ଏ ଶିକ୍ଷାନୀତିକୁ ଅଣାଗଲା କାହିଁକି, ଆପଣମାନେ ଜାଣିଛନ୍ତି? ପ୍ରଥମ କଥା ହେଲା ଯେ ଟେକ୍ନୋଲୋଜି, ଚାକିରି, ସ୍କିଲ୍ ସବୁ ଆଗକୁ ବଢ଼ିଗଲା, ସମୟ ବଦଳିଗଲା, କିନ୍ତୁ ଶିକ୍ଷା ପଛରେ ରହିଗଲା। ଆଗକାଳ ଛାତ୍ରମାନେ କ'ଣ କରୁଥିଲେ? ରଟା ମାରୁଥିଲେ, ବୁଝିବା ଓ କରିବା ଶିଖୁନଥିଲେ। ପରୀକ୍ଷାରେ ପୁଣି ଭୟ ରହୁଥିଲା, ମାର୍କ ଦବାବ ରହୁଥିଲା। ଶିକ୍ଷା ସେମାନଙ୍କ ପାଇଁ ଖୁସି ନଥିଲା, ଭୟ ହୋଇଯାଇଥିଲା। ସମସ୍ତେ ପରୀକ୍ଷାକୁ ଡରୁଥିଲେ। ଆପଣମାନେ ଜାଣିଛନ୍ତି, ବାପା ମା ମାନେ ମଧ୍ୟ ମାର୍କ ଓରିଏଣ୍ଟେଡ଼ ହେଇଯାଇଥିଲେ। କିନ୍ତୁ ଆମେ ଗୋଟେ ଜିନିଷ କହିବା ଯେ ଛାତ୍ରଛାତ୍ରୀ ଯେତେ ଅଛନ୍ତି, ମାତୃଭାଷାରେ ସମସ୍ତେ ଠିକ୍ ଭାବରେ ଶିଖିପାରନ୍ତି। ସେଥିପାଇଁ ଓଡ଼ିଆ ଭଳି ଭାଷାକୁ ଗୁରୁତ୍ୱ ଏବଂ ଶିକ୍ଷାକୁ ସହଜ କରାଯାଇଛି, ସ୍ଥାୟୀ କରାଯାଇଛି। ଏହି NEP 2020ରେ କେବଳ ଡିଗ୍ରୀ ନୁହେଁ, କାମ କରିବା ଦକ୍ଷତା ରହିଛି। ଶ୍ରେଣୀ ଷଷ୍ଠ ଠାରୁ ଭୋକେସନାଲ୍ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, କୃଷି, ହାତକଳା ଭଳିଆ ଅନେକ ଜିନିଷ ରହିଛି ଏବଂ ଶିକ୍ଷକମାନଙ୍କ ପାଇଁ ଟ୍ରେନିଂ, ଡିଜିଟାଲ ଶିକ୍ଷା, ଅନଲାଇନ୍ କ୍ଲାସ୍ ସବୁକୁ ଏକାଠି କରିବା ଏହି NEP 2020ର ଲକ୍ଷ୍ୟ। ଆପଣମାନେ ଜାଣିଥିବେ ଯେ NEP 2020 ଅଣାଗଲା କାହା ପାଇଁ ନା ଭବିଷ୍ୟତ ପିଢ଼ି ପାଇଁ, ଶିକ୍ଷାକୁ ଦକ୍ଷତା, ମାନବିକତା, ଆତ୍ମନିର୍ଭରତା ସହିତ ଯୋଡ଼ିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ପ୍ରଥମର ଶିକ୍ଷା ବ୍ୟବସ୍ଥା 10+2+3 ଥିଲା। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଗୋଟିଏ ଷ୍ଟ୍ରକ୍ଚର, 2 ବର୍ଷ +2 ଏବଂ +3 3 ବର୍ଷ। କିନ୍ତୁ ଏହି ଆମର ନୂତନ ଶିକ୍ଷା ବ୍ୟବସ୍ଥାରେ କିଛି ଭିନ୍ନ ଅଛି। ନୂଆ ଷ୍ଟ୍ରକ୍ଚର ତିଆରି ହେଇଛି। ସେ ନୂଆ ଷ୍ଟ୍ରକ୍ଚରଟି ହେଲା 5+3+3+4 ମଡ଼େଲ। ପ୍ରଥମ 5 ବର୍ଷ ହେଲା ଫାଉଣ୍ଡେସନାଲ ଷ୍ଟେଜ୍, ଦ୍ୱିତୀୟ 3 ବର୍ଷ ହେଲା ପ୍ରିପାରେଟୋରୀ ଷ୍ଟେଜ୍ 3 ବର୍ଷ, ମିଡ଼ିଲ୍ ଷ୍ଟେଜ୍ 3 ବର୍ଷ, ସେକେଣ୍ଡାରୀ ଷ୍ଟେଜ୍ 4 ବର୍ଷ। ପ୍ରଥମ ଯେଉଁ 5 ରହିଲା, ସେଇଟା ବାଲବାଟିକା 1, ବାଲବାଟିକା 2, ବାଲବାଟିକା 3 ଏବଂ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତାକୁ ଫାଉଣ୍ଡେସନାଲ ଷ୍ଟେଜ୍ କୁହାଯାଉଛି। ପ୍ରିପାରେଟୋରୀ ଷ୍ଟେଜ୍ରେ 3 ବର୍ଷର ଶିକ୍ଷା, ଶ୍ରେଣୀ ତୃତୀୟ ଠାରୁ ପଞ୍ଚମ ପର୍ଯ୍ୟନ୍ତ। ତାପରକୁ ରହିଛି ମିଡ଼ିଲ୍ ଷ୍ଟେଜ୍ 3 ବର୍ଷ, କ୍ଲାସ୍ ଷଷ୍ଠ ଠାରୁ ଅଷ୍ଟମ ପର୍ଯ୍ୟନ୍ତ। ସେକେଣ୍ଡାରୀ ଷ୍ଟେଜ୍ରେ ଆମେ 4 ବର୍ଷ, 9, 10, 11, ଦ୍ୱାଦଶ ଶ୍ରେଣୀ ରହିଛି। ଏ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଲା, ପ୍ରଥମରୁ 2 ବର୍ଷ, ଇଆଡ଼େ 3 ବର୍ଷ, ପ୍ରଥମ ଶ୍ରେଣୀ ଠାରୁ ଇଆଡ଼େ 3 ବର୍ଷ ନା, ଛାତ୍ରଛାତ୍ରୀଙ୍କୁ ଯେତେବେଳେ 3 ବର୍ଷ ହେବ, ସେ ବାଲବାଟିକା 1ରେ ପଢ଼ିବ, ବାଲବାଟିକା 2, ବାଲବାଟିକା 3। କାହିଁକି ରଖାଯାଇଛି ନା ଦେଖିବାକୁ ମିଳିଲା ଯେ ଛାତ୍ରଛାତ୍ରୀମାନଙ୍କର, ଶିଶୁର 3 ବର୍ଷ ଠାରୁ 6 ବର୍ଷ ପର୍ଯ୍ୟନ୍ତ ତାର ବ୍ରେନ୍ ଡେଭଲପମେଣ୍ଟଟା 85% ହେଇଯାଉଛି। ସେଥିପାଇଁ ପ୍ରଥମ ଶ୍ରେଣୀରେ ଯୋଡ଼ି ହେଇଛି ତା ଆଗରୁ 3 ବର୍ଷ। ଏହି ଶିକ୍ଷା ବ୍ୟବସ୍ଥା ନିହାତି ଭାବରେ ସହାୟକ ହେବ, ଏଥିରେ ଦ୍ୱିମତ ନାହିଁ। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ଆଉ ଗୋଟିଏ ଭିଡ଼ିଓ ଆସିବ, ତାର ପାର୍ଟ 2, ଯେଉଁଥିରେ କି ପୁରା ଭାବେ ଆମେ ବିଶ୍ଳେଷଣ କରିବା ଜାତୀୟ ଶିକ୍ଷାନୀତି କ'ଣ। ଠିକ୍ ଅଛି, ଧନ୍ୟବାଦ, ରହୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ, ନମସ୍କାର।